ଚାଲନ୍ତୁ ଢ଼ାବା ଷ୍ଟାଇଲରେ ମାଛ ଭଜା ବନେଇବା। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଏଠି ଧନିଆ ଗୁଣ୍ଡ 2 ଚାମଚ ନେଇଛି, ଜିରା ଗୁଣ୍ଡ 1 ଚାମଚ, କାଶ୍ମୀର ରେଡ଼୍ ଲଙ୍କାଗୁଣ୍ଡ 2 ଚାମଚ ନେଇଛି, ହଳଦୀ ଗୁଣ୍ଡ 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଏଠି ମୁଁ କୁକିଂ ଅଏଲ୍ 2ରୁ 3 ଚାମଚ ଆଡ଼୍ କରିଛି। ସବୁକୁ ଭଲସେ ଗୋଳେଇ ନେବା। ଏଠି ମସଲାକୁ ଟିକେ ଗ୍ରେଭି ଟାଇପ୍ର କରିବା ପାଇଁ ଟିକେ ଅଳ୍ପ ପାଣି ଆଡ଼୍ କରିଛି। ଏଠି କସ୍ତୁରୀ ମେଥି 1 ଚାମଚ ନେଇଛି। ଅଳ୍ପ ପାଣି ଆଡ଼୍ କରିଛି। ଆପଣଙ୍କର କମ୍ ସମୟ ନେଇକି କେମିତି ଭଲ ରୋଷେଇ ଆପଣଙ୍କୁ ଦେଖାଇ ପାରିବେ, ଏଇଟା ହେଲା ମୋର ପ୍ରୟାସ, ଯେମିତି ଆପଣ କମ୍ ସମୟରେ ମୋ ଭିଡ଼ିଓ ଦେଖି ରୋଷେଇ ଶିଖିପାରିବେ। ଏଠି ମୁଁ ରୋହି ମାଛ ନେଇଛି ଅଧ କିଲୋ, ତାକୁ ଭଲସେ ଧୋଇକିରି ଆଡ଼୍ କରିନେଉଛି ମସଲାରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଏଠି ମୁଁ ସବୁ ମାଛକୁ ଆଡ଼୍ କରିନେଲି, ମସଲା ସହିତ ଭଲସେ ଗୋଳେଇ ନେଉଛି। ଏଠି ମ୍ୟାରିନେଟ୍ ହେଇଗଲା ମାଛ ସବୁ। ଏଠି ଗୋଟେ ପ୍ୟାନ୍ ନେଇଛି, ଏଠି 5ରୁ 6 ଚାମଚ ତେଲ ଦେଇଛି। ମିଡ଼ିୟମ୍ ହିଟ୍ରେ ମାଛ ସବୁକୁ ଫ୍ରାଏ କରିନେବି। ଆପଣ ଥରେ ଏଇ ମାଛ ଫ୍ରାଏକୁ ଘରେ ଟ୍ରାଏ କରନ୍ତୁ, ଟେଷ୍ଟ କେମିତି ଥିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଗୋଟେ ମିନିଟ୍ ପରେ ମାଛକୁ ମୁଁ ଉଲଟେଇ ନେଉଛି। ଥରେ ଏମିତି ମାଛ ଭଜା ଖାଆନ୍ତୁ, ଆପଣ ଢାବାରେ ଯାଇ ଖାଇବା ଭୁଲିଯିବେ, ଏତେ ଟେଷ୍ଟ ମାଛ ଭଜା। ଦେଖନ୍ତୁ ମାଛ ଭଜା ସବୁ ହେଇଗଲା। ସେକେଣ୍ଡ ଫେଜ୍ରେ ବି ମାଛ ସବୁ ପକେଇଛି, ଇଏ ବି ଭାଜି ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗୁଛି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।